ଆସନ୍ତାକାଲି ଫ୍ଲୋର ଟେଷ୍ଟ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେବା ପରେ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଆଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଇଁ ଆଜି ଦିନଟି ଥିଲା ଘଟଣା ବହୁଳ। ମହାରାଷ୍ଟ୍ରବାସୀଙ୍କୁ ନିଜର ମୁଖ୍ୟମନ୍ତ୍ରୀ ଭାବରେ ଶେଷ ଭାଷଣ ଦେଇ ସେ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ଏଥିରେ ଭାବପ୍ରବଣତା ରହିଛି। ଆଜି ସେ ଯେଉଁ ମର୍ମସ୍ପର୍ଶୀ ଭାଷଣ ଦେଇଛନ୍ତି, ତାହା ଦେଶର ରାଜନୀତି ପାଇଁ, ମହାରାଷ୍ଟ୍ର ରାଜନୀତି ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ଯେତେବେଳେ ସେ ଯାଉଛନ୍ତି, ଉଦ୍ଧବ କହୁଛନ୍ତି, ମୋ ମନରେ ଦୁଃଖ ନାହିଁ। ମୋ ପାଖରେ ଶିବସେନା ମାନେ ଅଛନ୍ତି, ଶିବ ସୈନିକମାନେ ଅଛନ୍ତି ଏବଂ ମୋର ଦଳ ହେଉଛି ଶିବସେନା, ଯାହାକୁ କେହି ମୋ ଠାରୁ ଅଲଗା କରିପାରିବେ ନାହିଁ। ଉଦ୍ଧବ ଠାକରେ କହୁଛନ୍ତି, ମୁଁ ଚାହୁଁନାହିଁ ଲୋକମାନେ ରାସ୍ତାକୁ ଓହ୍ଲାନ୍ତୁ। ସ୍ଥିତିକୁ ଠିକ୍ କରିବା ପାଇଁ ବିଭିନ୍ନ ପ୍ରକାରର ଉଦ୍ୟମ କରାଯାଇଛି। କଂଗ୍ରେସ ମନ୍ତ୍ରିମଣ୍ଡଳରୁ ବାହାରି ଯିବା ପାଇଁ ପ୍ରସ୍ତୁତ ଥିଲା, କିନ୍ତୁ ବିଧାୟକମାନେ କାହିଁକି ବିଦ୍ରୋହୀ ହେଲେ ଏପର୍ଯ୍ୟନ୍ତ ସେ ଜାଣିନାହାନ୍ତି। ଯାହା ଭଲ ଲାଗିଥାଏ, ତାହା ଉପରେ ସମସ୍ତଙ୍କର ନଜର ଲାଗିଥାଏ। କିନ୍ତୁ ଦୁଃଖର ବିଷୟ ହେଉଛି, ଯେଉଁମାନଙ୍କୁ ନିଜର ଭାବି ସେ ସବୁ ଦେଇଥିଲେ, ସାହାଯ୍ୟ କରିଥିଲେ, ସେମାନେ ତାଙ୍କୁ ଭୁଲିଗଲେ। କିନ୍ତୁ ଯାହାକୁ କେବେ ସେ କିଛି ଦେଇନଥିଲେ, ସେମାନେ ଏବେ ତାଙ୍କର ନିଜର ହୋଇଛନ୍ତି ଏବଂ ଶେଷ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ତାଙ୍କ ପାଖରେ ଠିଆ ହୋଇଛନ୍ତି। ଅର୍ଥାତ୍ ଶିବସେନାର ତୁଙ୍ଗ ନେତାମାନେ ଆଜି ତାଙ୍କର ହାତ ଛାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କ ସହିତ ସବୁବେଳେ ପ୍ରତିଦ୍ୱନ୍ଦିତା କରି ଆସୁଥିବା ଏନ୍ସିପି ଆଉ କଂଗ୍ରେସ ତାଙ୍କ ସହିତ ଅଛନ୍ତି। ବନ୍ଧୁ ଶତ୍ରୁ ହୋଇଯାଇଛି ଆଉ ଶତ୍ରୁ ବନ୍ଧୁ ହୋଇଛନ୍ତି। ଏ ହେଉଛି ରାଜନୀତିର ଚମତ୍କାରିତା। ଦର୍ଶକ ବନ୍ଧୁ, ଆଜି ରାଜ୍ୟପାଳଙ୍କୁ ଚିଠି ଦେବାର ଗୋଟିଏ ଦିନ ଭିତରେ ରାଜ୍ୟପାଳ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ଫ୍ଲୋର ଟେଷ୍ଟକୁ ଯିବା ଉଚିତ। ଆଉ ଗୋଟିଏ ଦିନ ଭିତରେ ଫ୍ଲୋର ଟେଷ୍ଟ ପାଇଁ ନିଷ୍ପତ୍ତି ନେଇଥିଲେ ରାଜ୍ୟପାଳ, ଏଇ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଧବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମହାରାଷ୍ଟ୍ର ବିଜେପିର ନେତା ଆଉ କର୍ମୀ ଖୁସି ମନାଉଛନ୍ତି। ଦର୍ଶକ ବନ୍ଧୁ, ପରସ୍ପର ପରସ୍ପରକୁ ମିଠା ଖୁଆଉଛନ୍ତି। ଏ ଯେଉଁ ଭିଡ଼ିଓ ଆସୁଛି, ଏହା ମହାରାଷ୍ଟ୍ରର, ଯାହା କିଛି ସମୟ ତଳେ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ବିଜେପି ଶିବିରରେ କିଭଳି ଆନନ୍ଦ ଖେଳିଯାଇଛି, କିଭଳି ଖୁସିରେ ମିଠା ଖାଉଛନ୍ତି ନେତାମାନେ। ଦର୍ଶକ ବନ୍ଧୁ, ୟା ଭିତରେ ମୁମ୍ବାଇର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଆଉ ବିଦ୍ରୋହୀ ବିଧାୟକମାନେ ଖୁବ୍ ଶୀଘ୍ର ଗୋଆରେ ପହଞ୍ଚୁଛନ୍ତି। ଦର୍ଶକ ବନ୍ଧୁ, କାଲି ଦିନ 11ଟାରେ ମହାରାଷ୍ଟ୍ରର ବିଧାନସଭାରେ ଫ୍ଲୋର ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ଫ୍ଲୋର ଟେଷ୍ଟ ହୋଇଥାନ୍ତା, ଯେତେବେଳେ ରାଜ୍ୟପାଳ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ। ମହାରାଷ୍ଟ୍ରର ମହାମେଣ୍ଟ ସରକାରଙ୍କୁ ଏହା ଥିଲା ରାଜ୍ୟପାଳଙ୍କର ନିର୍ଦ୍ଦେଶ। ରାଜ୍ୟପାଳଙ୍କର ଏହି ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ଶିବସେନାର ମୁଖ୍ୟ ସଚେତକ ସୁନୀଲ ପ୍ରଭୁ। ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ବେଆଇନ ଦର୍ଶାଇ ଏଥିରେ ରୋକ ଲଗାଇବା ପାଇଁ ଆବେଦନ କରାଯାଇଥିଲା। ଆବେଦନର ଶୁଣାଣି କରି ଖଣ୍ଡପୀଠ କହିଥିଲେ, ଉଦ୍ଧବ ଠାକରେଙ୍କର ନେତୃତ୍ୱାଧୀନ ମହାମେଣ୍ଟ ସରକାରକୁ ରାଜ୍ୟପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ କୋର୍ଟ ହସ୍ତକ୍ଷେପ କରିବେ ନାହିଁ। ଫ୍ଲୋର ଟେଷ୍ଟ ପାଇଁ ଯାହା ରାଜ୍ୟପାଳ ସମୟ ଦେଇଛନ୍ତି, ସେହି ସମୟରେ ହିଁ ହେବ। ଶୁଣାଣି ଆରମ୍ଭରେ ମହାରାଷ୍ଟ୍ର ସରକାରଙ୍କର ପକ୍ଷ ରଖି ଓକିଲ ଅଭିଷେକ ମନୁ ସିଂଘଭି କହିଥିଲେ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିନାହାନ୍ତି। ରାଜ୍ୟପାଳ ଏକତରଫା ନିର୍ଦ୍ଦେଶ ଦେଇଛନ୍ତି, ବହୁମତ ପରୀକ୍ଷଣକୁ ଟାଳି ଦିଆଯାଉ, ଫ୍ଲୋର ଟେଷ୍ଟକୁ ବନ୍ଦ କରାଯାଉ, ଆସନ୍ତାକାଲି ବିଧାନସଭାରେ ଏଇଭଳି ଫ୍ଲୋର ଟେଷ୍ଟ ନ କରାଯାଉ। ମହାରାଷ୍ଟ୍ରର ରାଜ୍ୟପାଳ ରାଜନୈତିକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟପାଳ ନିରପେକ୍ଷ ବ୍ୟକ୍ତି ନୁହନ୍ତି। ରାଜ୍ୟପାଳ ଦୀର୍ଘ ସମୟ ଧରି ବିଧାନ ପରିଷଦର ମନୋନୟନକୁ ଅଟକାଇ ରଖିଥିଲେ। 16 ବିଧାୟକଙ୍କର ଅଯୋଗ୍ୟ ଘୋଷଣା ମାମଲା ବିଚାରାଧୀନ ଅଛି। ଏହି ସମୟରେ ଫ୍ଲୋର ଟେଷ୍ଟ କରା ନଯାଉ, ଏ ଥିଲା ଓକିଲଙ୍କର ଯୁକ୍ତି। ରାଜ୍ୟପାଳଙ୍କ ପକ୍ଷରୁ ଯୁକ୍ତି ରଖି ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ରାଜ୍ୟପାଳ ଖୁବ୍ ଶୀଘ୍ର ଫ୍ଲୋର ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି। ରାଜ୍ୟପାଳ ତଥ୍ୟ ଆଧାରରେ ନିଷ୍ପତ୍ତି ନେଇଛନ୍ତି। ବିଧାୟକଙ୍କୁ ଧମକ ଦିଆଯାଉଛି, ରାଜ୍ୟପାଳ ଏହା ଜାଣିଛନ୍ତି। ଗୃହରେ ଘୋଡ଼ା ବେପାରର ସମ୍ଭାବନା ରହିଛି।
ଉପବାଚସ୍ପତି ଅଫିସର ଦୁରୁପଯୋଗ କରାଯାଉଛି, ବିନା ବହୁମତରେ ଶାସନ ଚାଲିବା ଠିକ୍ ନୁହେଁ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଧାୟକ ନାହାନ୍ତି, ଏଭଳି ଏକ ଶାସନ ଚାଲିବ କେମିତି? ବିଦ୍ରୋହୀ ଗୋଷ୍ଠୀର ଓକିଲ କହିଥିଲେ, ସଂଖ୍ୟାଗରିଷ୍ଠତା ହରାଇଛି ମହାମେଣ୍ଟ ସରକାର। ଯୁକ୍ତି ଶୁଣିବା ପରେ ରାୟ ଦେଇଥିଲେ ଖଣ୍ଡପୀଠ। ଆଉ ଆଜି ରାତି 9ଟାରେ ଏ ସମ୍ପର୍କୀୟ ରାୟ ଆସିଥିଲା ସୁପ୍ରିମକୋର୍ଟରୁ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ପିଟିଆଇର ସମ୍ପାଦକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜେଶ ମହାପାତ୍ର। ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବେ ତ ପୁରାପୁରି ତୟ ହେଇଗଲା ଯେ ଉଦ୍ଧବ ଠାକରେ ପଦ ଛାଡ଼ିଲେ। ଆଉ ଏବେ ସବୁ ଏବେ ଆଟେନସନ, ଫୋକସ ରାଜଭବନ ଉପରେ ହବ। ଏବେ ଯାହା ଆମକୁ ଯାହା ଲାଗୁଛି, ଭାଜପାର ସରକାର ତ ବନିବ ହିଁ, ଏବେ ଦେବେନ୍ଦ୍ର ଫଡନବୀସଙ୍କ ନେତୃତ୍ୱରେ ହିଁ ବନିବ। ଏବେ ନେକ୍ସଟ ବ୍ୟାଟଲ ଯୋଉଟା ରହିବ, ସେଟା ଯେ ଶିବସେନା ପାର୍ଟିର ଭବିଷ୍ୟତ କଣ ହବ। ଇଏ ଯୋଉ ସିନ୍ଦେ ଗ୍ରୁପଙ୍କ ପାଖରେ ଅନେକ ଗୁଡିଏ ଅପସନ ଅଛି। ସିଏ ହୁଏତ ବିଜେପି ସହିତ ସେମାନେ ମର୍ଜ କରିପାରନ୍ତି, କିମ୍ବା ସେମାନେ ଗୋଟେ ଛୋଟ ପାର୍ଟି ସହିତ ମର୍ଜ କରିପାରନ୍ତି, କିମ୍ବା ଯୋଉ ଆଗରୁ ଯୋଉ କଥାବାର୍ତ୍ତା ହଉଥିଲା ଯେ ଶିବସେନାର ଯୋଉ ସିମ୍ବଲ ଆଉ ଫ୍ଲାଗ ପାଇଁ ସେମାନେ ଡିମାଣ୍ଡ କରିବେ, ସେମାନେ କହିବେ ଯେ ଆମେ ହିଁ ଓରିଜିନାଲ ଶିବସେନା, ଆମେ ହିଁ ମୂଳ ଶିବସେନା, ସେଟା ହେବାର ସମ୍ଭାବନା କମ ଲାଗୁଛି। କାହିଁକିନା ସେଇଥିରେ ପୁଣି ଏ ମାମଲାଟା ଆହୁରି ଆଗକୁ ଟାଣିବ। ବୋଧହୁଏ ତାଙ୍କର ଏମଏଲଏ ମାନେ ସେଥିପାଇଁ ଇଣ୍ଟରେଷ୍ଟେଡ ରହିବେ ନାହିଁ। ତେଣୁ ମୋଷ୍ଟ ଲାଇକଲି ସେମାନେ କାହା ନା କାହା ସହିତ ମର୍ଜ କରିବେ। ଚାନ୍ସେସ୍ ଅଛି ଯେ ଗୋଟେ ଛୋଟ ପାର୍ଟି ସହିତ ମର୍ଜ କରିକି ନିଜର ଆଇଡେଣ୍ଟିଟି ରଖିବା ପାଇଁ ସେମାନେ ହୁଏତ
ରାଜେଶ ବାବୁ, ଆପଣ ଭାବୁଛନ୍ତି କି ରାଜନୀତିରେ ଯଦି ଗୋଟିଏ ମୂଲ୍ୟବୋଧ ନ ରୁହେ, ଆଇଡିଓଲୋଜି ନ ରହେ, ଆଦର୍ଶ ନ ରହେ, ତାହେଲେ ଏଇଭଳି ସ୍ଥିତି ତିଆରି ହୁଏ? ଶିବସେନାର କୌଣସି ପରିସ୍ଥିତିରେ ଗୋଟିଏ ଆଦର୍ଶଗତ ସାମଞ୍ଜସ୍ୟ ନଥିଲା କଂଗ୍ରେସ ଆଉ ଏନସିପି ସହିତ, କିନ୍ତୁ ବାଧ୍ୟବାଧକତାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଉଦ୍ଧବ ଠାକରେ ଏଇଭଳି ଏକ ମେଣ୍ଟ ଭିତରେ ସାମିଲ ହେଇଥିଲେ। ଫଳରେ ପରବର୍ତ୍ତୀ ସମୟରେ ବିଦ୍ରୋହ ସୃଷ୍ଟି ହେଲା।
ଏଇ ଦୁଇ ପକ୍ଷକୁ ଏଇଟା ଆପ୍ଲିକେବଲ। ପ୍ରଥମ, ଯୋଉ ମେଣ୍ଟ ବନିଥିଲା, ସେ ମେଣ୍ଟର କୌଣସି ଆଇଡିଓଲୋଜିକାଲ କୋହେସନ ନଥିଲା, ସେଟା ଆପଣ ଠିକ କଥା କହିଲେ। କିନ୍ତୁ ସେଇ ମେଣ୍ଟକୁ ଯୋଉ ହଟାଇବା ପାଇଁ ବି ଯୋଉ ଏବେ ରାଜନୀତି ଚାଲିଛି, ତାର ବି କୌଣସି ମୂଲ୍ୟବୋଧ ନାହିଁ। ତ ଦୁଇ ଏବେ ବି ଯାହା ହଉଛି, ସେଟା ବି ଗୋଟେ ପଲିଟିକାଲ ଲୋ, ସେଟା ଗୋଟେ କଲେକ୍ଟିଭ ମୋରାଲ ଡିକେ ଯୋଉ ଆମେ ଦେଖୁଛୁ, ତାର ଗୋଟେ ପ୍ରକାରର ପ୍ରତିଫଳନ ଆପଣ କହିପାରିବେ। ଏଇଟା ଗଣତନ୍ତ୍ର ପାଇଁ ଏସବୁ ଜିନିଷ କିଛି ମାନେ ଆପଣ ଯଦି କହିବେ।
ତ ଆପଣ କାହିଁକି କହୁଛନ୍ତି ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଯେ ଏ ପ୍ରକାର ରାଜନୀତିରେ ମୂଲ୍ୟବୋଧ ନାହିଁ? ଜଣେ ନେତୃତ୍ୱ ବିରୁଦ୍ଧରେ ବିଦ୍ରୋହ କରିପାରିବ କି ନାହିଁ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଜଣେ ଅସନ୍ତୁଷ୍ଟ ହୋଇ ବିଦ୍ରୋହ କରିବାରେ ଭୁଲ କୋଉଠି?
ଶୁଣନ୍ତୁ, ନେତୃତ୍ୱ ବିରୁଦ୍ଧରେ ଆପଣ ବିଦ୍ରୋହ କରିପାରିବେ। ସେ ବିଦ୍ରୋହ ସେମାନେ ଯଦି ମୁମ୍ବାଇର ରାସ୍ତାରେ କରିଥାନ୍ତେ, ସେଇ ବିଦ୍ରୋହ ଯଦି ସେମାନେ ପାର୍ଟି ଭିତରେ କରିଥାନ୍ତେ, ତାହେଲେ ତାର ଯଥାର୍ଥତା ହେଇଥାନ୍ତା। ସେ ବିଦ୍ରୋହ, ଏଟା କୌଣସି ବିଦ୍ରୋହ ନୁହେଁ। ଏଇ ଗୋଟେ ଫାଇଭ ଷ୍ଟାର ହୋଟେଲରେ ଯୋଉ ଅନ୍ୟ ଯୋଉ ପାର୍ଟି ଅଛି, ଆପଣ ସେଠି କିଭଳି ହେଇଛି, ଏଟା ସମସ୍ତଙ୍କର ଲୋକଲୋଚନରେ ହେଇଛି। ଏହାର କୌଣସି ଯଥାର୍ଥତା ନାହିଁ। ଏଟାକୁ ଆପଣ କେବେ ହେଲେ ଜଷ୍ଟିଫାଏ କରିପାରିବେ ନାହିଁ। ତେଣୁ ଆଉ ଯେଭଳି ଇଭେନ ଯେଭଳି ମୁଖ୍ୟ ନ୍ୟାୟାଳୟ ବି ଏଇ ସବୁ ଜିନିଷକୁ ନଜରଅନ୍ଦାଜ କରିଦେଇ ସେ କେବଳ ଗୋଟିଏ ଜିନିଷକୁ ଧରିକି ବସିଲେ ଯେ ଆପଣ ମେଜରିଟି ଲୁଜ କରି ଯାଇଛନ୍ତି, କିନ୍ତୁ ଅନେକ ଜିନିଷ ମୁଖ୍ୟ ନ୍ୟାୟାଳୟ ବି ନଜରଅନ୍ଦାଜ କରିନେଲେ। ସେଟା ବି କୌଣସି ଏକ ଭଲ ସନ୍ଦେଶ ଯାଏ ନାହିଁ ଗଣତନ୍ତ୍ର ପାଇଁ। ଆମେ ଯାହା ଦେଖୁଛୁ ଯେ ଏବେ ଆପଣଙ୍କ ପାଖରେ ଯଦି ଯାହା କହୁଛନ୍ତି, ଯଦି ଧନ ଅଛି, ଶକ୍ତି ଅଛି, ଆପଣ କୌଣସି ଜାଗାରେ ସରକାର ବଦଳେଇ ଦେଇପାରିବେ, ଆପଣ କୌଣସି ଜାଗାରେ ସରକାର ଭାଙ୍ଗି ଦେଇପାରିବେ। ସେ ସରକାର ଭାଙ୍ଗିବା ପାଇଁ କୌଣସି ନା କୌଣସି କାରଣ, ସେ କାରଣର ଯଥାର୍ଥତା ହେଇଥାଇପାରେ। କିନ୍ତୁ ଯେଇଭଳି ଯେଇ ପ୍ରକ୍ରିୟାରେ ଏ ସରକାରକୁ ହଟାଯାଉଛି ଆଉ ଯୋଉ ନୂଆ ସରକାର ବନୁଛି, ସିଏ ବି କୌଣସି ଗୋଟେ ମୋରାଲି ଜଷ୍ଟିଫାଏବଲ କି ପଲିଟିକାଲି ବି ଜଷ୍ଟିଫାଏବଲ ନୁହେଁ। ଇନଫ୍ୟାକ୍ଟ ଏଇ ଯୋଉ ଜିନିଷ ଗୁଡିକ ହେଇଛି, ଯୋଉ ଭଳି ଡିଫେକ୍ସନ ହେଇଛି, ଯୋଉ ରାଜନୀତିରେ ଯୋଉ ପଇସାର ଯୋଉ ଖେଳ, ଯୋଉ ମାନେ ନିର୍ଲଜ ରୂପରେ ଆମେ ଦେଖୁଛେ ଆଉ ଆମେ ତାକୁ ପ୍ରଶ୍ନ ବି କରୁନେ, ସେଟା ବି ଆମକୁ କୋଉଠି ନା କୋଉଠି ଆମେ ଗୋଟେ ଏ ଦେଶର ନାଗରିକ ହେଇକିରି ଏ ଉପରେ ବି ଆମେ ଆବାଜ ଉଠେଇନେ, ସେଟା ବି ଆମକୁ ଭାବିବା ନିହାତି ରୂପରେ ଆବଶ୍ୟକ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଭାବୁଛନ୍ତି କି ବହୁ ଦିନରୁ ଯେଉଁ କଥାଟି ସବୁବେଳେ ଆଲୋଚନା ହୁଏ, ଅପରେସନ ଲୋଟସ୍, ମାନେ ଭାରତୀୟ ଜନତା ପାର୍ଟିର ଇଏ ଏକ ଭିତିରିଆ ଅପରେସନ, ଆଉ ଏଇ ଅପରେସନ ଲୋଟସ୍ ଶେଷରେ ସଫଳ ହେଇଛି, ସରକାର ଭାଙ୍ଗିଛି ଆଉ ବିଜେପିର ନୂଆ ସରକାର ଆସିବା ପାଇଁ ଯାଉଛି?
ବିଜେପିର ତ ନୂଆ ସରକାର ଆସୁଛି, ନୂଆ ସରକାର ଆସୁଛି।
ଆଉ ଅପରେସନ ଲୋଟସ୍ ଯାହାର ଗୋଟିଏ ରାଜନୈତିକ ଭିତ୍ତିଭୂମି ରହିଛି, ଆଉ ଏଇଭଳି ଅପରେସନ ଲୋଟସରେ ଆମେ ଦେଖୁଛୁ ବହୁ ଜାଗାରେ ସରକାର ଭାଙ୍ଗିଛି, ଆଉ ଏ ଅପରେସନ ଲୋଟସ୍ ସଫଳ ହେଇଛି ବୋଲି ଆମେ କହିପାରିବା?
ହଁ, ନିଶ୍ଚିତ ରୂପେ ଆପଣ କହିବାକୁ ପଡିବ। ସେମାନେ ତାର ଆପଣ ତା ସହିତ ଏଗ୍ରି କରିପାରନ୍ତି, ଡିସଏଗ୍ରି କରିପାରନ୍ତି, କିନ୍ତୁ ତାଙ୍କର ଯାହା ଉଦ୍ଦେଶ୍ୟ ଥିଲା, ସେଇ ଉଦ୍ଦେଶ୍ୟକୁ ସେମାନେ ରଖିବାରେ ସଫଳ ହେଇଛନ୍ତି। ସେଟା ତ ସେମାନେ ଚାହୁଁଥିଲେ ଯେ ସେମାନେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ସେମାନଙ୍କର ମହାରାଷ୍ଟ୍ରରେ। ଦେଖନ୍ତୁ, ମହାରାଷ୍ଟ୍ର ନିର୍ବାଚନ ପରେ ଏକ ତରଫରୁ ଦେଖିଲେ ସେଠି ବିଜେପି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇଥିଲା, ଶିବସେନା ତାଙ୍କର ପାର୍ଟନର ଥିଲା, ସରକାର ତାଙ୍କର ବନିବାର ଥିଲା, ସରକାର ବନି ପାରିଲା ନାହିଁ। ତାର କାରଣ ଆପଣ କହିଲେ କିଭଳି ହେଲା। ତେଣୁ ଏକ ପକ୍ଷରେ ଦେଖିବାକୁ ଗଲେ ତାଙ୍କର ବି ଯୋଉ ଆର୍ଗୁମେଣ୍ଟ, ସେଟା ବି ଗୋଟେ ପ୍ରକାରରେ ଜଷ୍ଟିଫାଏବୁଲ କି ଆମକୁ ତ ଲୋକ ଆମକୁ ନିର୍ବାଚିତ କରିଥିଲେ, ଆମକୁ ସରକାର ବନେଇବା ପାଇଁ ଦେଇଥିଲେ, କିନ୍ତୁ ଆମକୁ ସରକାର ବନେଇବା ପାଇଁ ଦିଆ ହେଲା ନାହିଁ।
ତ ରାଜେଶ ବାବୁ, ଜଣେ ବ୍ୟକ୍ତିଙ୍କର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଉ ଇଚ୍ଛା ଥିଲା, ସେଇ ଇଚ୍ଛା ଯୋଗୁଁ ଏ ମେଣ୍ଟ ଭାଙ୍ଗି ଯାଇଥିଲା କି? ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା କି? କମ୍ ସଂଖ୍ୟକ ଆସନ ପାଇ ଜଣେ ଚାହୁଁଥିଲେ ଯେ ମୁଁ ଯେମିତି ହେଲେ ଯେଉଁ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ହେବି, ସେଥିପାଇଁ ସେ କଂଗ୍ରେସ ଆଉ ଏନସିପିର ସହଯୋଗ ନେଇଥିଲେ। ଇଲେକ୍ସନ ପୂର୍ବରୁ ଯେଉଁ ମେଣ୍ଟ ହେଇଥିଲା ତାକୁ ଭାଙ୍ଗି ଦେଇଥିଲେ ଏବଂ ପରିଶେଷରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ପଡ଼ିଲା। ତେଣୁ ମୂଳରୁ ଅନୈତିକ କାର୍ଯ୍ୟ କରିଥିବା, ନୀତି ବିରୋଧୀ ହୋଇଥିବା ଉଦ୍ଧବ ଠାକରେଙ୍କୁ ଶେଷରେ ତାଙ୍କର କାମ ପାଇଁ ଏଇଭଳି ଏକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼ିଲା କି?
ନାଇଁ, ମତେ ଲାଗୁଛି ନୀତି ବିରୋଧୀ ତ ସମସ୍ତେ ହିଁ ହେଇଛନ୍ତି। ଏଇଟା ଗୋଟେ ପଲିଟିକ୍ସ ଅଫ ଅପରଚୁନିଜମ ତ ମୂଳରୁ ହେଇଛି। କିନ୍ତୁ ଯୋଉ ଆଜି ଉଦ୍ଧବ ଠାକରେ ତାଙ୍କର ସରକାର ଯୋଉ ସତ୍ତା ସେ ହରେଇଛନ୍ତି କିମ୍ବା ପାର୍ଟି ଉପରେ ତାଙ୍କର କଣ୍ଟ୍ରୋଲ ଯାଇଛି, ତାର କେବଳ ହିଁ କାରଣ ଯେ ସିଏ ସେଇ ପାର୍ଟିର ନେତା ହେବା ସତ୍ତ୍ୱେ ସିଏ ପାର୍ଟିର କାର୍ଯ୍ୟକର୍ତ୍ତା, ପାର୍ଟିର ଯୋଉ ନିର୍ବାଚିତ ସଦସ୍ୟ, ସେମାନଙ୍କୁ ଏଇ 2.5 ବର୍ଷ ସମୟରେ ଜମା ନଜର ଦେଇନଥିଲେ, ତାଙ୍କର କଥା ଶୁଣି ନଥିଲେ, ତାଙ୍କର ନେତୃତ୍ୱ ସିଏ ତ ପୁରା ହଟିକି ରହିଥିଲେ। ଗୋଟିଏ ତରଫରେ ଦେଖିବାକୁ ଗଲେ ଉଦ୍ଧବ ଠାକରେ ଗୋଟେ ଅନସକ୍ସେସଫୁଲ ପଲିଟିସିଆନ ବାହାରିଲେ, ଏଇଟା ଆପଣ କହିପାରିବେ। ସେ ତାଙ୍କର ରାଜନୀତିରେ ବିଫଳ, ନେତୃତ୍ୱ ଦେବାରେ ସିଏ ସକ୍ସେସଫୁଲ ହେଇନାହାନ୍ତି। ଏଟା ନିଶ୍ଚିତ, ଏଟା ଖୋଲା କଥା। କୌଣସି ଏମଏଲଏଙ୍କ ସହିତ ସିଏ ଭେଟ କରୁନଥିଲେ ଅନେକ ଅନେକ ସମୟ ପର୍ଯ୍ୟନ୍ତ। ସିଏ ଗୋଟେ ତାଙ୍କର ଆଖପାଖରେ କୋଠରୀ ବନି ଯାଇଥିଲା। ଏ ଯୋଉ ରିବେଲ ଏମଏଲଏ ଯୋଉମାନେ, ତାଙ୍କର ଯୋଉ ଗ୍ରିଭାନ୍ସେସ୍ ଅଛି, ସେ ଗ୍ରିଭାନ୍ସେସ୍ ର ବି କିଛିଟା ଯଥାର୍ଥତା ବି ଅଛି। ଆପଣ ଗୋଟେ ତରଫରୁ ଦେଖିଲେ ସମସ୍ତଙ୍କର
ତ ଭାରତୀୟ ରାଜନୀତି ପାଇଁ କଣ ବାର୍ତ୍ତା ଆସୁଛି ଏ ଘଟଣାରୁ, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଏଇଟା ବିପକ୍ଷ ପାଇଁ ତ ଆହୁରି ଗୋଟେ ବଡ ସେଟବ୍ୟାକ୍, ଆଉ ବିଜେପି ପାଇଁ ଏଟା ଗୋଟେ ବହୁତ ବଡ ମୋରାଲ ବୁଷ୍ଟର।
ଭାରତୀୟ ଜନତା ପାର୍ଟିକୁ ଶକ୍ତି ମିଳିଲା ଆଉ ବିରୋଧୀଙ୍କୁ ଧକ୍କା ମିଳିଲା, ଝଟକା ମିଳିଲା।
ଆଉ ଖାସ କରିକିରି ଗୁଜୁରାଟ ଇଲେକ୍ସନ ଅଛି, ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଲେକ୍ସନ। ଏହା ପୂର୍ବରୁ ସେମାନେ ଉତ୍ତରପ୍ରଦେଶରେ ଜିତିଲେ, ଏବେ ମହାରାଷ୍ଟ୍ରରେ ସରକାର ବନିଲା, ଆଉ ଗୁଜୁରାଟରେ ଇଲେକ୍ସନ ହେବାର ଅଛି, ତା ପରବର୍ତ୍ତୀ ସମୟରେ କର୍ଣ୍ଣାଟକରେ ଇଲେକ୍ସନ ହବ। ଏଇ ସବୁ ପାଇଁ ଗୋଟେ ପକ୍ଷରେ ଦେଖିବାକୁ ଗଲେ ସାଇକୋଲୋଜିକାଲ ଆଡଭାଣ୍ଟେଜ ନିଶ୍ଚିତ ରୂପେ ବିଜେପି।
ଭାରତୀୟ ଜନତା ପାର୍ଟି ପାଇଁ ଏଇ ଗୋଟିଏ ଭଲ ସମୟ ବୋଲି ପୁଣି ପ୍ରମାଣିତ ହେଲା, ଯେତେବେଳେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିର ସରକାର ପୁଣି ଥରେ ଆସିବା ପାଇଁ ଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ସମୟ ହୋଇଛି ଗୋଟିଏ ଛୋଟ ବ୍ରେକ୍ ପାଇଁ, ବ୍ରେକ୍ ପରେ ତୁରନ୍ତ ଫେରିବା।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।